ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ମହୁଳପାଟଣା 4 ନମ୍ବର ଘାଟି ରାସ୍ତାରେ ମାରଣାସ୍ତ୍ର ଦେଖାଇ ଲୁଟ୍ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର ଜଣେ ଗୋରୁ ବେପାରୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର। ଏହା ନେଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଛି।
ତୋର ପରିଚୟ ଟିକେ କହ।
ତୁମର ନାଁ କାଣା?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ନାୟକ।
କେନ୍ ଗାଁ?
ଡି କରଲ।
କାଣା ହେଇଛି ଆଜି? ଅଭିଯୋଗ କାଣା ଅଛି?
ଆଜି ଆଜ୍ଞା ଆମେ ଆସିଥିଲୁ ଗୁରୁବାର ବଜାର, ପ୍ରତ୍ୟେକ ବଜାରରେ ଆସିଛୁ। ଏ ଆମେ ଗୋରୁ ଗାଈ କିଣିବା ପାଇଁ ଆସିଛୁ। ତେଣୁକରି ଆମେ ଆସିଥିଲୁ ମୁଖିଗୁଡ଼ା ଘାଟିନେ। ଆମେ 7:30 8ରେ ଗୋଟେ ଲୋକ ଆପାଚି ବାଇକ୍ ଆଣିକରି ସାମ୍ନାରେ ରଖିଦେଲା। ବୋଲେରୋ ଗାଡ଼ିରେ ଆସିଥିଲୁ। ଆସିଥିଲା ବେଳକୁ ରଖିଦେଲା। ରଖିଦେଲା ପରେ ଆମେ ବ୍ରେକ୍ ମାରି ରଖିଲା ପରେ ଆଉ 7-8 ଜଣ ଆସିକରି ତରବାଲ ଫରବାଲ ଟେକାଇକରି ପଇସା ପତ୍ର ଦିଅ, ନହେଲେ ଜୀବନ ମାରିଦେବି ବୋଲି ମାରି ଦେଇକରି ପଇସା ପତ୍ର ଛଡ଼ାଇକରି ନେଇଗଲେ।
କେତେ ଟଙ୍କା ଛଡ଼େଇ ନେଲେ?
5,22,000 ଟଙ୍କା।
କାଣା ସେମାନେ କେନ୍ତା ମୁଖା ପିନ୍ଧିଥିଲେ, କେନ୍ ଗାଡ଼ି ଥିଲେ?
ସେମାନେ ଆପାଚି ବାଇକ୍ ମାନେ ଧରିଥିଲେ ସାର୍।
କିଛି ନମ୍ବର ଜାଣିଛନ୍?
ନମ୍ବର ନଥିଲା ସାର୍, ନମ୍ବର ପ୍ଲେଟ୍ ଆଗରୁ ନଥିଲା। ଆଉ ଅଲଗା ଅଲଗା ବାଇକ୍ ମାନେ ରଖିଦେଇଥିଲେ ଅଲଗା ଆଡ଼େ। ତାପରେ ମୋତେ ଧରିଥିଲେ, ମାରି ଦେଇଥିଲେ, ଧରିଥିଲେ। ତେଣୁକରି ଡିକିରେ ପଇସା କାଢ଼ିଲା ପରେ ହଁ ପଇସା ମିଳିଗଲା ଛାଡ଼ିଦିଅ ବୋଲିକି ଛାଡ଼ି ଦେଇକରି ସେ ଗାଡ଼ି ଧରିକି ପଳାଇଲେ।
ଆଉ ସେମାନେ କେନ୍ଠାରୁ କେନ୍ତା କରି ସେନୁ ଆସିଲ ଫେର୍?
ସାର୍, ଆମେ ଆଉ ତାପରେ ଅନ୍ୟ ଗୋଟେ ବାଇକ୍ ଗୋଟେ ଆଇଲା। ଗୋଟେ ବାଇକ୍ ଗୋଟେ ଆଇଲାକୁ ତାର ବାଇକ୍ ଚାବି ମାଗିକରି ଗାଡ଼ିକୁ ଡାଇରେକ୍ଟ ଚାବି ଡାଇରେକ୍ଟ କରି ଷ୍ଟାର୍ଟ ମାରିକି ତାପରେ ମୁଖିଗୁଡ଼ା ଥାନାକୁ ଆଇଲୁ।
ଏ 5 ଲକ୍ଷ ଯେନ୍ ଟଙ୍କା ଆଣିଥିଲ, କେନ୍ତା ହିସାବେ ଆଣିଥିଲ? କେତେ ଟଙ୍କା କାଣା ଥିଲା?
ଆମେ ଏଠି ଗାଈ କିଣିବା ପାଇଁ ଆସିଛୁ ଆଜ୍ଞା, ସବୁ ପ୍ରତ୍ୟେକ ବଜାରରେ
ନାଇଁ, କେତେ ତମର 500 ଟଙ୍କା ଥିଲା ନା 100 ଟଙ୍କା?
500 ଟଙ୍କିଆ ଥିଲା, 2000 ନୋଟ୍ ଥିଲା, 100 ଟଙ୍କିଆ ନୋଟ୍ ଥିଲା।
ଅଭିଯୋଗ ପରେ ଉପଖଣ୍ଡୀୟ ପୋଲିସ ଅଧିକାରୀ ନାରାୟଣ ନାୟକ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଆଜି ଜୟପାଟଣା ସାପ୍ତାହିକ ବଜାର ଥିଲା। ରାୟଗଡ଼ା ଜିଲ୍ଲା ଦରଗୁଡ଼ା ଥାନା ଅନ୍ତର୍ଗତ ଡି କରଲ ଗାଁର ଚାରି ଗୋରୁ ବ୍ୟବସାୟୀ ଗୋବିନ୍ଦ ଚନ୍ଦ୍ର ନାୟକ, ଲବ ନାୟକ, ଭର୍ତ୍ତା ନାୟକ ଓ ସନାରୀ ନାୟକ ବୋଲେରୋ ଗାଡ଼ି ଯୋଗେ ବଜାର କରିବା ପାଇଁ ଆସୁଥିଲେ। ବହୁଳପାଟଣା ଘାଟି ରାସ୍ତା ଦେଇ ଓହ୍ଲାଉଥିଲା ବେଳେ 4 ନମ୍ବର ଘାଟିରେ ଛପିଥିବା 8 ଜଣ ଲୁଟେରା ସେମାନଙ୍କ ଗାଡ଼ି ଅଟକାଇ ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ମାରପିଟ କରି ଟଙ୍କା ମାଗିଥିଲେ। ପରେ ଜବରଦସ୍ତି ଗାଡ଼ି ଭିତରୁ ଡିକି ଫାଡ଼ି 5 ଲକ୍ଷ ଟଙ୍କା ଓ ଅନ୍ୟ ଦୁଇ ଜଣଙ୍କ ଠାରୁ 22,000 ଟଙ୍କା, ଏଭଳିକି ସମୁଦାୟ 5,22,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ।
ତମ ନାଁ ଟିକେ କହ।
ଗାଡ଼ିରେ ଆଇଲା ଭିତରେ ଫାଷ୍ଟ ଆସିକିନା ବାଇକ୍ ବାଲା ଆସିକିନା ସାମ୍ନାରେ ଗାଡ଼ି ରଖିଦେଲା। ସେ ଗାଡ଼ି ଡ୍ରାଇଭର ଭାବିଲା ଯେ ୟାକୁ ମାଡ଼ାଇ ଦେବ ବୋଲି ଭାବିଲା। ଭାବିଲା ଭିତରେ ପଛକାନି ଉଲ୍ଟି ଦେଖିଲା। ସେତିକି ଭିତରେ ଲୋକ ଆସିକିନା ଖାଣ୍ଟା କାତି ଧରିକିନା ଆସିକିନା ତାକୁ ଡ୍ରାଇଭରକୁ ହାଣବା ପାଇଁ ଚେଷ୍ଟା କଲା। ସେ ହାତ ଛିଡ଼େ ଯିବ ବୋଲି ହାତ ଓଢ଼ିଦେଲା, ଟିକେ ମାଡ଼ ହେଲା। ତାପରେ ସେ ଲୋବକୁ ଛାତିରେ ଛୁରୀ ଦେଖାଇଲେ, ଜଙ୍ଘରେ ଛୁରୀ ଦେଖାଇଲେ, ଟୋରିରେ ଚିପିକିନା ପଇସା ପତ୍ର ଗାଡ଼ି ଫାଡ଼ି ଗାଡ଼ି ଚାବି ଝିକିକିନା ନେଇଗଲେ। ନେଇକରି ବାହାରିଲା ଭିତରେ ଆସ ବୋଲି ଡାକିଲେ। ଡାକିଲା ଭିତରେ ଆମର ପାଖରେ କିଛି ନାହିଁ, କିଛି ନାହିଁ। ତାପରେ ଆଉ କିସ୍ କରିବୁ ବୋଲି ଗୋଟେ ବାଇକ୍ ବାଲା ଆସିଲାରୁ ଆମେ ଗାଡ଼ି ଚାବି ମାଗିକିନା ଷ୍ଟାର୍ଟ କରି ଥାନାକୁ ଆଇଲୁ।
କେତେ ଜଣ ଥିଲେ ସେମାନେ?
ସେମାନେ ନେଲେ 5,22,000।
କେତେ ଜଣ ଥିଲେ ସେମାନେ?
ସେମାନେ ଥିଲେ 10-12 ଜଣ ପରେ ଏକା ଥିଲେ।
ସେମାନେ 8 ଲୋକ ଥିଲେ।
ଆଉ କେନ୍ ଏରିଆ ଲୋକ ଭଳିଆ ଲାଗୁଛି ସେମାନେ?
ହେଁ?
କୋପଟର ଲୋକ ଭଳିଆ ଲାଗୁଛି ସେମାନେ?
ସେମାନେ କୋଉ ଅଞ୍ଚଳର ହେଇଥିବ?
ସେଟା ଆମେ କହିପାରିବୁନି।
ତାଙ୍କର କଥା ଭାଷା କେନ୍ତା ଥିଲା? କଳାହାଣ୍ଡି?
ତାଙ୍କର କଳାହାଣ୍ଡି ଭାଷା, କଳାହାଣ୍ଡି ଭାଷା। ତାପରେ ଗାଡ଼ି ସାମ୍ନା ଛିଡ଼ା ହେଲା, ତାର ଗାଡ଼ିରେ ନମ୍ବର ପ୍ଲେଟ୍ ନଥିଲା।
କାଣା କେନ୍ତା ଛୁରୀ ଧରିଥିଲେ? ଦେଶୀ ଛୁରୀ ଧରିଥିଲେ ନା କାଣା?
ହଁ।
ଛୁରୀ ଧରିଥିଲେ, କେନ୍ତା ଛୁରୀ ଧରିଥିଲେ ସେମାନେ?
ନାଇଁ, ସେ ଛୁରୀ ଧରି ନଥିଲା।
ଛୁରୀ ଧରିଥିଲେ ନା ସେ ଯୋଉ ଲୋକ।
କାଣା ଦେଖିଲେ?
ତାପରେ ସେ ସାମ୍ନାରେ ବନ୍ଧୁକ ଦେଖାଇଲେ, ତାପରେ କୁକୁଡ଼ା କାଟିବେ ସେ କାତି ଦେଖାଇଲେ, ଛୁରୀ ଦେଖାଇଲେ। ଆରେ ଆମେ କିଛି କରିପାରିଲୁନି।
ପିସ୍ତଲ ଦେଖିଲେ ନା ବନ୍ଧୁକ?
ହଁ।
ପିସ୍ତଲ ନା ବନ୍ଧୁକ?
ହଁ, ଏତିକି ଲେଖା ଏତିକି ଡେଙ୍ଗର ଥିଲା।
ତ କାଣା ଚାହୁଁଛ?
କାଣା ଚାହୁଁଛନ୍? କେନ୍ ଅଭିଯୋଗ ଥାନାକୁ ଆସିଛ ଯେନ୍?
ହଁ।
କାଣା ଚାହୁଁଛନ୍ ବର୍ତ୍ତମାନ?
ଥାନାକୁ ଥାନାକୁ ଆସି ଜଣାଇବୁ ଟିକେ ପରେ କିଛିଟା ବୋଲି ଆମେ ଆଇଲୁ ସାର୍।
ଟିକେ ଜଣାଇବୁ ବୋଲି ଥାନାକୁ।
ଆର୍ କିଛି ଆମର ଭୁଲ ନାହିଁ ଏତିକି।
ଆପଣ ଯେନ୍ ଟଙ୍କା ଆଣିଲେ, କିଏ କିଏ ଜାଣିଥିଲେ କି?
ହୁଁ?
ଆପଣ ଯେନ୍ ଟଙ୍କା ଧରିକରି ଆସୁଥିଲେ, କିଏ କିଏ ଜାଣିଥିଲେ ଟଙ୍କା?
ସେଟା କହିପାରିବୁ ନାହିଁ ସାର୍।
କିଏ କିଏ ଜାଣିଥିଲେ, କେମିତି?
କେମିତି ସେଟିଂରେ ପଇସା ଜିକିଲେ ନା କେମିତି ଜିକିଲେ, ଆମେ ସେଇଟା ଜାଣିପାରିବୁ ନାହିଁ।
ତମେ ଯୋଉ 5 ଲକ୍ଷ ଟଙ୍କା ଧରିକି ଆସିଥିଲ, କିଏ କିଏ ଜାଣିଥିଲେ କି ସେମାନେ 5 ଲକ୍ଷ ନେଉଛନ୍ତି?
ନାଇଁ, କିଏ ଜାଣିନାହାନ୍ତି।
କାହାର ଉପରେ ଡାଉଟ୍ ଲାଗୁଛି ତମର ଅଞ୍ଚଳ?
ନାଇଁ, ଆମେ ଜାଣିନୁ ସେଟା।
ସେଟା ନାଇଁ ଯେ।
କାଲି ଆମେ ତିନି ଜଣ ଯାଇଥିଲୁ, ସେଠିରୁ 5 ଲକ୍ଷ ଧରି ଆଇଲୁ, ମାତ୍ର କିଏ ନ ଜାଣିନଥିଲେ।
କୋଉ ଜାଗାରୁ ଆଣିଥିଲ 5 ଲକ୍ଷ ଟଙ୍କା?
ସେଟା ନାରାୟଣପାଟଣାରୁ।
ବ୍ୟାଙ୍କରୁ ନା କାଣା?
ବ୍ୟାଙ୍କରୁ ନାଇଁ, ସାହୁକାର ମାନେ ଦେଲେ, କିଏ 20,000, କିଏ 50,000, କିଏ ଲକ୍ଷେ ଏମିତି ଦେଲେ।
ଏଭଳିକି ବୋଲେରୋ ଗାଡ଼ିର ଚାବି ମଧ୍ୟ କାଢ଼ି ନେଇଥିଲା ବେଳେ ସେମାନେ ଏକ ମୋଟରସାଇକେଲ ବାଇକ୍ ଚାବି ବ୍ୟବହାର କରି ଗାଡ଼ିକୁ ତଳକୁ ଆଣିଥିଲେ। ପରେ ଜୟପାଟଣା ଥାନା ଅଭିଯୋଗ କରିଥିବା ଜଣାପଡ଼ିଛି।
ମ୍ୟାଡ଼ାମ, ଆଜି ମହୁଲପାଟଣା ଘାଟରେ ଦୁର୍ବୃତ୍ତମାନେ ଆକ୍ରମଣ କରି କିଛି ଟଙ୍କା ଛଡ଼େଇ ନେଇଛନ୍ତି ଅଭିଯୋଗ ହେଉଛି, ତ ତା ଉପରେ ଆପଣ କ'ଣ କହିବେ?
ଆଜି ସକାଳେ ପ୍ରାୟ 7ଟାରୁ 8ଟା ଭିତରେ ଆମର ମହୁଲପାଣ ପଟେ ଗୋଟେ ବୋଲେରୋରେ ଆମର ଗୋରୁ ବେପାରୀମାନେ ଆସୁଥିଲେ, ଆଉ ଆମର ମୁଖିଗୁଡ଼ାର 4 ନମ୍ବର ଘାଟି ପାଖରେ ତାକୁ ଗୋଟେ ମୋଟର ସାଇକେଲରେ ଫଲୋ କରିକି ଗାଡ଼ିକୁ ଅଟକେଇକି 6-7 ଜଣ ତାଙ୍କର 5 ଲାଖ ଉପରେ ପଇସା ଛଡ଼େଇକି ନେଇଯାଇଛନ୍ତି ଛୁରୀ ଦେଖେଇକି। ଏ ବାବଦରେ ଗୋଟେ ରିପୋର୍ଟ ଲେଖିକି ଦେଇଛନ୍ତି ଆଉ ତଦନ୍ତ ଚାଲିଛି।
ତ କେତେ ଟଙ୍କା ନେଇଛନ୍ତି ସେମାନେ କହିଛନ୍ତି?
5,22,000 କହୁଛନ୍ତି।
ତ ପ୍ରାଥମିକ ତଦନ୍ତରେ କ'ଣ ଜଣାପଡ଼ୁଛି?
ତଦନ୍ତ ଚାଲିଛି, ତାପରେ କହିବି କ'ଣ।
ଜୟପାଟଣା ପୋଲିସ ଥାନା ମାମଲା ରୁଜୁ କରିଥିଲା ବେଳେ ଥାନା ଅଧିକାରୀ ରଶ୍ମିତା ପ୍ରଧାନ, ଏସ୍ଆଇ ଲିଙ୍ଗରାଜ ସେଠୀ ତଦନ୍ତ କରୁଥିବା ଜଣାଯାଇଛି।
ସାର୍, ଆପଣଙ୍କ ପରିଚୟଟି କ'ଣ ଆଜ୍ଞା?
ହଁ, ସେକ୍ରେଟାରୀ RMC Mukhiguda.
ଆଜି ଗୋଟେ ଅଭିଯୋଗ ଆସୁଛି, କାହାର ଯେ ଟଙ୍କା ଚୋରି ହେଇଛି, ସେ ଉପରେ କାଣା କହିବେ?
ହଁ, ସେ ତ ମୁଁ ଶୁଣୁଥିଲି, ମୁଁ ତ ଭଲ କି ଜାଣିନି। ଏବେ ମୁଁ ମିଟିଂରୁ ଆସିଲା ପରେ ଶୁଣିଲି, କିଛି ଟ୍ରେଡ଼ର ଆସିକି ଅଭିଯୋଗ କଲେ। ତାଙ୍କ ନାଁ ଗୋବିନ୍ଦ ନାୟକ ଆଉ କିଛି ଅଦର୍ସ ଆସିଥିଲେ। ସେ ବି ବହୁତ ଦୀର୍ଘ ଦିନ ହେଲା ବି ବେପାର ବାଣିଜ୍ୟ କରୁଛନ୍ତି, କିନ୍ତୁ ତାଙ୍କର ଆଜି 5 ଲକ୍ଷ ସମଥିଙ୍ଗ ଆଉ ଆମର ମୁଖିଗୁଡ଼ା ଘାଟିଠୁ ତାଙ୍କୁ ମାରଣାସ୍ତ୍ର ଦେଖିକି ତାଙ୍କଠୁ ଅଲରେଡ଼ି ସେ ନେଇଯାଇଛନ୍ତି। ସେମାନେ ଆସିକି ବି ଥାନାରେ ଅଭିଯୋଗ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ONA ଖବର।